ହାଏ, ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ସୁପ୍ରଭାତ। ଆଶା କରେ ସମସ୍ତେ ଭଲରେ ଥିବେ। ଭିଡ଼ିଓ କେମିତି ବନଉଛନ୍ତି ଜାଣି? ଭିଡ଼ିଓ ବନେଇଲା ଆସିକି ମାନେ ମନ ଭିତରୁ ଅନକମ୍ଫର୍ଟେବୁଲ୍ ଫିଲିଂ ହେଉଛି। ଆଉ ଲୋକମାନେ ଦୁଇ ଚାରିଟା ଲୋକ ଦେଖୁଛନ୍ତି, ଭଲ ଲାଗୁନି। ତଥାପି ଚେଷ୍ଟା କରିବା, ଲୋକ ଅନେଇବେ ତ ନିଶ୍ଚୟ, ଯେମିତି ହେଲେ ଦେଖିବେ କ'ଣ କରୁଛି ବୋଲି। ଦେଖିବା, ବନେଇବା ଆଜି, ଯେମିତି ହେଉଛି ଯାହା ହେଉଛି ହଉ, ଗୋଟେ ଭିଡ଼ିଓ ବନେଇବା। ମୁଁ ମ୍ୟାକ୍ସିମମ୍ ଏବେ 4 ଦିନ 5 ଦିନ ହେଲାଣି ଚେଷ୍ଟା କରୁଛି, କିନ୍ତୁ କରିପାରୁନି। ସୁଟିଂ କରୁଛି, ଡିଲିଟ୍ କରୁଛି, ସୁଟିଂ କରୁଛି, ଡିଲିଟ୍ କରୁଛି। ଏତେ ସହଜ ନାହିଁ ଆଜ୍ଞା, ବହୁତ କାମ ଅଛି। ମୁଁ କେଉଁଠି ଭିଡ଼ ଭାଡ଼ରେ, ମାନେ କେଉଁଠି ଲୋକ ଅଛନ୍ତି, ଭିଡ଼ିଓ ସୁଟିଂ କରେ, କ'ଣ କୁହାହେବ, କେମିତି କହିବା, କ'ଣଟା ସୁଟିଂ କରିବା, ତାପରେ ରହିଲା ଏଡ଼ିଟିଂ। ତାପରେ ଭିଡ଼ିଓ ସୁଟିଂ କଲାବେଳେ ଲୋକମାନେ ଯେଉଁ ପ୍ରକାର ରିଆକ୍ସନ୍ ଦେଉଛନ୍ତି, ମାନେ କ'ଣ ବାଡ଼ଉଛନ୍ତି ନା ପିଟୁଛନ୍ତି? ବାଡ଼େଇବେନି, ପିଟିବେନି, କିନ୍ତୁ ଲୋକଙ୍କର ବିହେଭିଅର୍ ଦେଖିକି ମାନେ ନିଜକୁ ପ୍ରଥମେ ମାନେ ଏତେ ଅନକମ୍ଫର୍ଟେବଲ୍ ଫିଲିଂ ଲାଗିବ, ଆରେ ଛାଡ଼, ମୁଁ କାହିଁ କରୁଛି, କିଛି ହେବନି, ମୁଁ କରିବିନି। ମାନେ ଏଇଠୁ ଏଇ ଭିତରୁ ମାନେ ଆସୁଛି ଯେ ନାହିଁ, ନାଇଁ ଛାଡ଼, ଏରା ଆମ ଦ୍ୱାରା ହେବନି। କିନ୍ତୁ ହାର ମାନିବାର ନାହିଁ, ଚେଷ୍ଟା କରିବା। କିନ୍ତୁ ଆପଣମାନେ ଟିକେ ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ବି କରନ୍ତୁ। ମାନେ ଦୋକାନ ଭିତରେ ମୁଁ ଭିଡ଼ିଓ ସୁଟିଂ କରୁଥାଏ, କିନ୍ତୁ ଏଇ ସାନ ଭାଇ ଜଣକ ବାହାରେ ଠିଆ ହେଇକି ଦେଖିଲା କ'ଣ କରୁଛନ୍ତି ଅଙ୍କଲ, କ'ଣ କରୁଛନ୍ତି। ମାନେ 2 ମିନିଟ୍ ଅପେକ୍ଷା କଲା ଦେଖିବାକୁ, ତାର ଏତେ ଆଗ୍ରହ ଯେ ଆସିଲା, ଭିତରକୁ ଆସିଲା, ଅଙ୍କଲ କ'ଣ କରୁଛ ପଚାରିଲା। କିଛି ନାହିଁ। କେଉଁ କ୍ଲାସ୍ ପଢ଼ୁଛ?
ଚତୁର୍ଥ।
ଚତୁର୍ଥ। ଦଶହରା ଛୁଟି ହେଇଗଲାଣି? ଦଶହରା ଛୁଟି ହେଇଗଲାଣି, ପୁରା ବୁଲାବୁଲି କରିବ, ମଜାମସ୍ତି କରିବ, ନାଇଁ କି? ଏବେ ଗଲେ କ'ଣ ଘରକୁ କ'ଣ କରିବ?
ଖାଇବି।
ତମର ଡେଲି ରୁଟିନ୍ କ'ଣ? ଏବେ ଗଲେ ଘରକୁ ଗଲେ ଖାଇବ। ବର୍ତ୍ତମାନ ଏବେ ଘରକୁ ଗଲେ ଖାଇବ, ନାଇଁ କି? ବର୍ତ୍ତମାନ ଏବେ ଘରକୁ ଗଲେ ଛୁଆ କହୁଛନ୍ତି, ସାନ ଭାଇ କହୁଛନ୍ତି ଆମର ଖାଇବେ। ଖାଇସାରିଲା ପରେ ଗାଧେଇବ?
ହଁ।
ଗାଧେଇ ସାରିଲା ପରେ?
ଭାତ ଖାଇବି।
ଏବେ ଗଲେ କ'ଣ ଖାଇବ? ଏବେ ଗଲେ ବିସ୍କୁଟ ଖାଇବେ, ତାପରେ ଗାଧେଇବେ, ତାପରେ ବି ଅନ୍ୟାନ୍ୟ କାମ ଅଛି, ଟିଭି ଦେଖିବେ, ମୋବାଇଲ ଦେଖିବେ, ତାପରେ ପୁଣି ଭାତ ଖାଇବେ, ଭାତ ଖାଇକି ଶୋଇବେ ଆଉ, ନାଇଁ କି? ଉପରଓଳି ଟ୍ୟୁସନ୍ ଅଛି?
ହଁ।
କେତେଟା ଆସି?
3ଟା ବେଳେ।
3ଟା ବେଳେ ନା? କେଉଁ ସ୍କୁଲରେ ପାଠ ପଢ଼ୁଛ?
ଅରବିନ୍ଦ।
ଅରବିନ୍ଦ ବଡ଼ଗାଁ?
ହଁ।
ହଉ, ଠିକ୍ ଅଛି। ଏ ଦିନ ମାନେ ଭଲ ଭଲ ପାଠ ପଢ଼, ଭଲ ଆଗକୁ ଆଗକୁ ବହୁତ ବଡ଼। ଚାଲ, ଠିକ୍ ଅଛି, ଜରି ଆରାମରେ ସେଫ୍ଟିରେ ଯିବ।
Bye
bye bye bye bye. ଠାକୁର ପୂଜା ମୋର ସରିଲା। ବର୍ତ୍ତମାନ ଭୋକ ଲାଗିଲାଣି, ଟିକେ ଯିବା ଖାଇକି ଆସିବା। ମୁଁ ଦେଖେଇଦେବି, ମୋ ଦୋକାନ ପାଖାପାଖି କୌଣସି ଜଳଖିଆ ଦୋକାନ ନାହିଁ। ମୋତେ ଟିକେ ଦୂରକୁ, ମତଲବ ଏଇ 200 ମିଟର ଆଗକୁ ଯିବାକୁ ପଡ଼ିବ। ଯିବା, ଟିକେ ଜଳଖିଆ କରିକି ଆସିବା, କାରଣ ମୁଁ ସକାଳୁ ଖାଇକି ଆସେନି, ଘରୁ ଖାଇକି ଆସେନି। ଠାକୁରଙ୍କୁ ପୂଜା ଅର୍ଚ୍ଚନା କରେ ତ ଦୋକାନରେ, ସେଥିପାଇଁ ମୁଁ ଖାଇକି ଆସେନି। ଆଉ ପ୍ରତିଦିନ ଏମିତି ଯାଏ, ପୂଜା କରିସାରିଲା ପରେ ମୁଁ ଯାଏ, ଟିକେ ଜଳଖିଆ କରିକି ଆସେ। ଚାଲ ଯିବା, ଆଜି ଜଳଖିଆ ଟିକେ କରିକି ଆସିବା। ବାହାରେ ଭାଇ ପ୍ରବଳ ଖରା ହେଉଛି, ଖାଲି ପାଦରେ ଯାଇ ହେବନି। କ୍ୟାପ୍ଟା ଲଗେଇକି ଯିବା, ଟିକେ ଜଳଖିଆ କରିଦେଇକି ଆସିବା। ଏଇଠି କେଉଁଠି ଜଳଖିଆ ଦୋକାନ ନାହିଁ, ଖାଇବାକୁ ଯିବାକୁ ପଡ଼ିବ ସିଆଡ଼େ ନା? ଯିବା, ଖାଇକି ଆସିବା। ଆଉ ଦୋକାନ କିଏ ଜଗିବ? ଆରେ କ୍ୟାମେରା ଜଗିବ ନା, କ୍ୟାମେରା ଲାଗିଛି। ଚାଲ ଯିବା, ଖାଇଦେଇକି ଆସିବା। ଏ ଜରିଟା ଏମିତି ପକେଇ ଦେଇଥିବା, ଥାଉ। ଚାଲ, ସାଇକେଲ ତ ନେଇକି ଆଇଛି, ସାଇକେଲରେ ଯିବା ଭାରି। ଆଉ ପବ୍ଲିକ୍ ପ୍ଲେସ୍ରେ ଭିଡ଼ିଓ ବନେଇବାଟା ଭାଇ ବହୁତ କଷ୍ଟ ୟାର। ହେଇଗଲା, ଦହିବରା ଖାଇଦେବା ଆଜି। ଦହିବରା ଖାଇସାରିଲେ ଏବେ ପାଣି ପିଇବା। ବୁଲୁ ଭାଇ, ବୁଲୁ ଭାଇ। ବେପାର ଆଜ୍ଞା ଏତେ ସହଜ ନୁହଁ। ଆପଣ ଦେଖନ୍ତୁ, ସକାଳୁ ମୁଁ 9ଟା ବେଳୁ ଦୋକାନ ଖୋଲିକି ବସିଥିଲି। ବର୍ତ୍ତମାନ ସମୟ ଗୋଟେ ପାଖାପାଖି, 12ଟା 45 ହେଲାଣି। ଏବେ ଗୋଟେ ପିସ୍ ବିକି ତ ଜେଣ୍ଟସ୍ ଆଇଟମ୍ ଗୋଟେ ଏବେ ସେଲ୍ ହେଉଛି ଜଷ୍ଟ। ଏବେ ମୋର ବଇଣି ହେଲା। ବେପାରର କୌଣସି ଠିକ୍ ଠିକଣା ନାହିଁ ଆଜ୍ଞା।
ବହୁତ କଷ୍ଟ, ଯେକୌଣସି କାମ କଷ୍ଟ ଆମେ ଜାଣିଛୁ। କିନ୍ତୁ ଯେଉଁମାନେ ଦେଖିକି ଭାବୁଥିବେ, ହଁ, ଇଏ ଛାଇ ତଳେ ବସିଲା, ଦୋକାନ କରିଛି, ଭଲ ପଇସା ଇନକମ୍ କରୁଥିବ, ଭାଇ, ବହୁତ ହାର୍ଡ଼ ହେଇଯାଉଛି। ପରିଶ୍ରମ ଆଜ୍ଞା, ଦୁନିଆର ସବୁଠୁ କଷ୍ଟ ହେଉଛି ପରିଶ୍ରମ କରିବା। ପଇସା ଏତେ ସହଜରେ ଆସେନି ଆଜ୍ଞା। ବୋଲା ପଇସା ଆମେ ପୁରା ବିନ୍ଦାସରେ ଖର୍ଚ୍ଚ କରିଦେଉଛେ ନ ଦେଖିକି ନ ବୁଝିକି, କିନ୍ତୁ ପଇସାଟା ଆସିବାଟା ବହୁତ କଷ୍ଟ ହେଉଛି। ବାପାଙ୍କ ପଇସାରେ ତ ଆଗରୁ ବହୁତ ଏନ୍ଜୟ କରୁଥିଲେ, ବର୍ତ୍ତମାନ ପିଲେ ବି ଏନ୍ଜୟ କରୁଛନ୍ତି। କିନ୍ତୁ ନିଜେ ଇନକମ୍ କଲା ଆସିକି କେତେ ପଇସା ଲଗେଇବାକୁ ପଡ଼ୁଛି, କୁଆଡ଼ୁ ପଇସା ଆଣିବ, ଇନଭେଷ୍ଟମେଣ୍ଟ କରିଥିବ, ଲସ୍ ହେବ କି ଲାଭ ହେବ, ମଣିଷ ଏତେ ଆଶା ରଖିକି କରିଥାଏ, କିନ୍ତୁ ପଇସା ବହୁତ କଷ୍ଟରେ ଆସେ, ଖର୍ଚ୍ଚ ହୁଏ ବହୁତ ସହଜରେ। ଆଜି ଏଇଟା କିଣିଦେବି, ଏଇଟା ଖାଇଦେବି, ଖର୍ଚ୍ଚ ବହୁତ ଜଲ୍ଦି ହେଇଯିବ, କିନ୍ତୁ ଭାଇ, ପଇସା ଆସିଲା ବେଳକୁ ବହୁତ କଷ୍ଟ ହେଇଯାଉଛି। ଚାଲ, ବର୍ତ୍ତମାନ ସନ୍ଧ୍ୟା ସମୟ, ବର୍ଷା ହେଇଥିଲା, ବର୍ଷା ଯୋଗୁଁ ଆମର ଲାଇନ୍ ବି ନାହିଁ। ବାକି ମୋ ଦୋକାନରେ ଇନଭର୍ଟର ଅଛି। ଆପଣଙ୍କୁ ମୁଁ ଦେଖାଉଛି ବାହାରେ କେତେ ଅନ୍ଧାର। ଯଦି ଇନଭର୍ଟର ନଥାନ୍ତା, ସଂସାର ଯଦି ଇନଭର୍ଟର ନଥାନ୍ତା, ବର୍ତ୍ତମାନ କ'ଣ ହେଇଥାନ୍ତା? ବାହାରେ ଏତେ ଅନ୍ଧାର ଦେଖନ୍ତୁ, ବାହାରେ ପୁରା କିଟକିଟ ଅନ୍ଧାର ଦେଖୁନାହାନ୍ତି। ଆଉ ଟିକେ ବାହାରକୁ ଯାଉଛି ଦେଖିବା। ବାହାରେ ଏତେ ଅନ୍ଧାର, କିନ୍ତୁ ଦୋକାନ ଦେଖନ୍ତୁ। ଇଏ ସବୁ ହେଉଛି ଇନଭର୍ଟରର କମାଲ। ମୋ ଦୋକାନଟା ଆଜ୍ଞା ବଜାରରୁ ଟିକେ ବାହାରକୁ, ବାହାରକୁ କହିବାକୁ ଗଲେ ବଜାର ଭିତରକୁ ରହିଯାଉଛି, ମୋ ଦୋକାନଟା ମୁହଁରେ ରହିଯାଉଛି। ମୁଁ ଯେଉଁଟାକି ଆପଣଙ୍କୁ ଦେଖେଇ ଦେଉଛି। ସିଆଡ଼େ ସବୁ ଲୋକ ଯାଉନାହାନ୍ତି, ସେପଟେ ସବୁ ବଜାରକୁ ଯାଉଛନ୍ତି, କିନ୍ତୁ ମୁଁ ମୁହଁରେ ରହିଯାଇଛି। ବଜାରକୁ ଯିବା ଏଣ୍ଟ୍ରି ପଏଣ୍ଟ ଏଇଠି ମୋ ଦୋକାନଟା ଅଛି। ଅବଶ୍ୟ ଏବେ ବର୍ଷା ଯୋଗୁଁ ଲାଇନ୍ ନାହିଁ, ଏହା ସବୁ ଇନଭର୍ଟର ଲାଇଟ୍ ଲାଗିଛି ସବୁ। ଭାଇ, ଇନଭର୍ଟର ଯଦି ନଥାନ୍ତା ପୁରା ଅନ୍ଧାର। ଇନଭର୍ଟରର କମାଲ ଦେଖ। ସେ ଯାହା ହଉ ହେଉଛି କ'ଣ ନା, ସବୁ ଲୋକ ଖାଲି ତ ଚପଲ ପାଇଁକି ଏଇଠି ରହିବେନି ନା। ଯାହାର ଖାଲି ସ୍ୱତନ୍ତ୍ର ଚପଲ ଦରକାର, ସିଏ ଏଇଠି କିଣିଦେଇକି ଧରିକି ପଳାଉଛନ୍ତି। ଆଉ ଯାହାର ଅନ୍ୟ କିଛି ଜିନିଷ କିଣିବାର ଅଛି, ସବୁ ବଜାରକୁ ପଳେଇଲେ, ସବୁ ବଜାରକୁ ପଳେଇଲେ। ସେଥିପାଇଁ ବର୍ତ୍ତମାନ ମୋ ଦୋକାନରେ ସେତେ ସେଲ୍ ନାହିଁ, ଯେଉଁଟାକି ଆଉ 2-4 ବର୍ଷ ଲାଗିଯିବ ଆଜ୍ଞା ମୋତେ। କିଛି ନାହିଁ ଆଜ୍ଞା, 4-5 ବର୍ଷ ସମୟ ଲାଗୁ, କିନ୍ତୁ ତାପରେ ଯେମିତି ସମୟ ଚେଞ୍ଜ ହେଇଯିବା ଦରକାର। ସେତେବେଳେ ପର୍ଯ୍ୟନ୍ତ ମୁଁ ବି ହେଲେ ଭାବୁଛି ୟୁଟ୍ୟୁବରେ ବି ଭିଡ଼ିଓ କରିକି ପକେଇବି। ମୋତେ ଜଲ୍ଦି ସକ୍ସେସଫୁଲ୍ କିଏ କରାଉଛି, ଏଇ ଦୋକାନ କରାଉଛି ନା ୟୁଟ୍ୟୁବ୍ କରାଉଛି? ୟୁଟ୍ୟୁବ୍ ଯଦି କରେଇବ, କେବଳ ଆପଣମାନଙ୍କ ପାଇଁ ଟିକେ ସାହାଯ୍ୟ କରନ୍ତୁ ଆଜ୍ଞା। ଆଗକୁ ଆଗକୁ ନହେଲେ ଯାଇପାରିବାନି। ସାହାଯ୍ୟ କରନ୍ତୁ, ହାତକୁ ହାତ ମିଶିଲେ ଯାଇ କିଛି ନା କିଛି କାମ ଜଲ୍ଦି ହୁଏ। ଟିକେ ସାହାଯ୍ୟ କରନ୍ତୁ। ହଁ, ସେଇଟା ପୁରୁଣା ମାର୍କେଟ ଆଜ୍ଞା। ସେଇଠି ମନ୍ଦିର ଅଛି, ପାର୍କ ଅଛି, A to Z ସବୁ ଜିନିଷ ସେଠି ମିଳିଲା। କିନ୍ତୁ ବର୍ତ୍ତମାନ ଆଉ ସେ ମାର୍କେଟରେ ଆଉ ଜାଗା ନାହିଁ, ସ୍ପେସ୍ ନାହିଁ। ସେଥିପାଇଁ ମୁଁ ଭାବିଲି କି ଦୋକାନ ତ ସେଠୁ ଇଆଡ଼ୁ ସେଠି ବି ପୁରୁଣା ଦୋକାନ ଅଛନ୍ତି ଭାଇ, ପୁରୁଣା ଦୋକାନୀ ମାନଙ୍କ ଭାଇମାନଙ୍କ ସାଙ୍ଗରେ ଟକ୍କର ଦେଇ ହେବନି। ସେଥିପାଇଁ ମୁଁ ଭାବିଲି ଟିକେ ବାହାରକୁ କରିବା। ଆଗରୁ ମୁଁ ବହୁତ ପ୍ଲାନିଂ କରିକି ଏଠି କରିଛି, କିନ୍ତୁ ବର୍ତ୍ତମାନ ଦୋକାନ ଆଜ୍ଞା ସେତେ ସେଲ୍ ଦେଉନି, କାରଣ ଦୋକାନଟା ବାହାରକୁ ହେଇଯାଉଛି। ଲୋକ ସବୁ ପିଁ ପାଁ ହେଇକି ସବୁ କ'ଣ ପଳାଉଛନ୍ତି କୁଆଡ଼େ ନା ମାର୍କେଟକୁ। ସିଆଡ଼େ ଗଲେ, ବୁଲିଲେ, ଖାଇଲେ, ସାର୍ଟ ପ୍ୟାଣ୍ଟ କିଣିଲେ କି ଏନିଥିଙ୍ଗ ଯାହା ବି କିଣିବେ କିଣିବେ, ତା ସାଙ୍ଗରେ ଚପଲ ଫପଲ ସବୁ ଧରିକି ପଳାଉଛନ୍ତି। ସ୍ୱତନ୍ତ୍ର ଚପଲ ଦୋକାନ ଏଠି କରାହେଇଛି, ଲୋକ ଜାଣିପାରୁନାହାନ୍ତି ଅବଶ୍ୟ, ଧୀରେ ଧୀରେ ଜାଣିଦେବେ ଆଜ୍ଞା, କିଛି ଟେନସନ୍ ନାହିଁ। ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରିବା, ଆଉ କ'ଣ କରିବା, ଏଇ ତ ଜୀବନ। ଆଉ ଏକଲା ଏକଲା କ'ଣ ଭିଡ଼ିଓ ବନେଇବି, କ'ଣ ଭିଡ଼ିଓ ବନେଇବି ଭାବି ଭାବି ଟେନସନ୍ ନେଇଯାଉଛି ମଣିଷ। ଦୋକାନରେ ତ ରହିଲି ଆଜ୍ଞା ଏକଲା, କୁଆଡ଼େ ଗଲେ କି ଘରେ ରହିଲେ ମୁଁ ହଁ ଘରେ ବ୍ଲଗ୍ ଭିଡ଼ିଓ ବନେଇକି ଛାଡ଼ନ୍ତି। ଦୋକାନରେ ରହିଲି କେତେ କ'ଣ ଭିଡ଼ିଓ କରିକି ଛାଡ଼ିବି ପ୍ରତିଦିନ? ଦେଖିବା, କିଛି ନା କିଛି କରିବା, ଚେଷ୍ଟା କରିବା। ସବସ୍କ୍ରାଇବ୍ କରିବେ ଆଜ୍ଞା ନିଶ୍ଚୟ।